ଆଇଡ଼ିଆକୁ ସ୍ୱାଗତ। ତ ଆପଣଙ୍କୁ ଗୋଟେ କଥା ଆପଣ ଜଣାଇ ଦେବାକୁ ଚାହିଁବି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଆପଣଙ୍କ ପାଇଁ। ଯେଉଁ ବାତ୍ୟା ରହିଛି, ବୁଲବୁଲ ବାତ୍ୟା ରହିଛି, ସେ ବାତ୍ୟା ଆସିବ ଏବଂ ବାତ୍ୟାର ପ୍ରଭାବରେ ବହୁତ ସାରା ମାନେ ଆପଣଙ୍କର ହୁଏତ ପବନ ଆପଣଙ୍କ ହେବନି ଏବଂ ତୋଫାନ ହେବନି, ଯାହା ଆପଣଙ୍କୁ ଫୋନରେ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ଷାର ପ୍ରଭାବ ବହୁତ ଜୋର ରହିବ, ତୀବ୍ର ରହିବ। ସେଥିପାଇଁ ଆପଣଙ୍କୁ ହାଇ ଆଲର୍ଟ ଜାରି କରାଯାଇଥିଲା ଏବଂ ଯେଉଁ ରହିଛି ଚାକିରିର ଆପଣଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କର ଛୁଟି ବାତିଲ କରାଯାଇଥିଲା। କିନ୍ତୁ ଦେଖାଯାଇଥିଲା ସେଟା ଦିଗ ପରିବର୍ତ୍ତନ କରିଥିଲା ବାଂଲାଦେଶ ଆଡ଼କୁ ଯିବା ପାଇଁ। ପୁଣି ଯେତେବେଳେ ମାନେ ବାତ୍ୟାର ପ୍ରଭାବ ଜଣାପଡ଼ିଲା ହେବ ଏବଂ ବର୍ଷା ହେବ, ସେହି ସମୟରେ ସ୍କୁଲ ଛୁଟି କରାଯାଇଛି ଘୋଷଣା। ଏବଂ ଯେଉଁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ତାହା ଶୁକ୍ରବାର, ଶନିବାର, ଅର୍ଥାତ୍ ଆପଣଙ୍କୁ ଆସନ୍ତାକାଲି ଏବଂ ତା ପରଦିନ ଆପଣଙ୍କର ଛୁଟି ମିଳିବ ଆପଣଙ୍କୁ। କିନ୍ତୁ ଆପଣଙ୍କୁ ମୁଁ କହିବି, ତା ପରଦିନ ସଣ୍ଡେ ପଡ଼ୁଛି ଏବଂ ତା ପରଦିନ ଗୋଟେ ମଣ୍ଡେ ଏବଂ ଆପଣଙ୍କ ଟ୍ୟୁସଡେ ଛୁଟି ଅଛି। ଅର୍ଥାତ୍ ଆପଣଙ୍କର ସ୍କୁଲରେ 5 ଦିନ ଆପଣଙ୍କର ଛୁଟି ହେବ। ଓକେ, ତ ସେଥିପାଇଁ ମୁଁ ଆପଣଙ୍କୁ କହିଥିଲି ଯେ 5 ଦିନ ଆପଣଙ୍କୁ ଛୁଟି ମିଳିବ ସ୍କୁଲ, ମାନେ ବର୍ତ୍ତମାନଠୁ 5 ଦିନ ଛୁଟି ରହୁଛି। ଏବଂ 5 ଦିନ ଛୁଟି ସିନା ରହିବ, କିନ୍ତୁ ଶିକ୍ଷକମାନେ ବର୍ତ୍ତମାନ ପ୍ରେଜେଣ୍ଟ ରହିବେ 5 ଦିନ ହୁଏତ ନୁହେଁ, କିନ୍ତୁ ଆପଣଙ୍କର ଆସନ୍ତାକାଲି ଏବଂ ଶନିବାର ଦିନ ଶିକ୍ଷକମାନେ ସ୍କୁଲ ପ୍ରେଜେଣ୍ଟ ରହିବେ ବୋଲି ଜିଲ୍ଲାପାଳ ମହୋଦୟ ଡିକ୍ଲେୟାର କରିଛନ୍ତି। ଏବଂ ସବୁଠୁ ରୋଚକ ତଥ୍ୟ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖେଇ ଦେଇଛି। ଆପଣଙ୍କୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ପୁରୀ ଆଜି ସୁଦ୍ଧା ଆପଣଙ୍କର ଡିକ୍ଲେୟାର ହେଇ ଛୁଟି ଏବଂ କାଲି ହୁଏତ କିଛି ଜିଲ୍ଲା ହେଇପାରେ, ହେଲେ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ତ ସେଇ ତିନିଟା ଜିଲ୍ଲାରେ ଆପଣଙ୍କୁ ପିଲାମାନେ ସ୍କୁଲ ଯିବେନି, କିନ୍ତୁ ଶିକ୍ଷକମାନେ ସ୍କୁଲ ଯିବେ। କିନ୍ତୁ ଆପଣ ଥରେ ଭାବନ୍ତୁ ଯେ ଯଦି ପିଲାମାନେ ଯାଉନାହାନ୍ତି, ତାହେଲେ ଶିକ୍ଷକମାନେ ଯାଇ ସେଠି କରିବେ କ'ଣ? ବର୍ତ୍ତମାନ ଆଡ଼ମିସନ୍ ମାନେ ଚାଲୁନାହିଁ, ଆଡ଼ମିସନ୍ ସିଜନ୍ ନୁହେଁ ଏଇଟା। ଏବଂ ତାହେଲେ କରିବେ କ'ଣ? ସମେଟିଭ୍ ଆସେସମେଣ୍ଟ ସରିଛି, ଖାତା ଦେଖିବେ, ଆଟେଣ୍ଡାନ୍ସକୁ ମାର୍କ ଉଠେଇବେ, ଏଇଆ କରିବେ, ଆଉ କ'ଣ କରିବେ? ତ କିନ୍ତୁ ଏଇ ଜିନିଷଟା କେତେ ଯୁକ୍ତିଯୁକ୍ତ? ଯଦି ପିଲା ନ ଯାଉଛନ୍ତି, ଶିକ୍ଷକ ଯାଇ ସ୍କୁଲକୁ କ'ଣ କରିବେ? ଯଦି ବର୍ଷା ହେଉଛି, ବାତ୍ୟା ହେଉଛି, ତାହେଲେ ଶିକ୍ଷକ ପାଇଁ କ'ଣ ବାତ୍ୟା ନୁହେଁ? ଶିକ୍ଷକ ପାଇଁ ବନ୍ୟା ନୁହେଁ? ହଁ, ଯେଉଁ ପରିସ୍ଥିତିରେ ଗ୍ରାମବାସୀଙ୍କୁ ସାହାଯ୍ୟ ଦରକାର, ଯେଉଁ ପରିସ୍ଥିତିରେ ସ୍କୁଲ ଘର ଖୋଲା ରହିବା ଦରକାର, ବାତ୍ୟା ହେଉଛି, ବନ୍ୟା ହେଉଛି, ସେ ପରିସ୍ଥିତିରେ ହଁ ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ମୁଁ ଭାବିପାରୁନି ଯେ ଶିକ୍ଷକମାନଙ୍କୁ କ'ଣ ପାଇଁ ଟର୍ଚର କରାଯାଉଛି। ନିଶ୍ଚିତ ଭାବେ ଟର୍ଚର ମୁଁ କହିବି ଆପଣଙ୍କୁ। ସବୁଠୁ ରୋଚକ ତଥ୍ୟ ମୁଁ ଆପଣଙ୍କୁ କହୁଛି, କେନ୍ଦ୍ରାପଡ଼ାର ଆପଣଙ୍କୁ ରହିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା ରହିଛନ୍ତି। ସେ ଆପଣଙ୍କୁ ମାନେ ଏତେ ପ୍ରହସନ ଚାଲିଛି ଏଠି, ଏକ୍ସମାସ ଛୁଟି କ୍ୟାନସେଲ କରାହେଇଛି, ଏକ୍ସମାସ ଛୁଟି କ୍ୟାନସେଲ କରାହେଇଛି। ମୁଁ ଆପଣଙ୍କୁ ଆ ଭିତରେ ସେଇଟା ପୁରେଇବାକୁ ଚାହୁଁନି, ସେ ଆପଣଙ୍କୁ ତାର ଦେଖେଇଦେବି, କେତେଟା ଅପଡେଟ୍ ଆପଣ ଦେଖିପାରିବେ। କିନ୍ତୁ ହଁ, ସମର୍ଥ ବର୍ମା ମହାଶୟ, ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା, ସେ ଏକ୍ସମାସ ଛୁଟିକୁ ବାତିଲ କରିଛନ୍ତି ଶିକ୍ଷକମାନଙ୍କର। ଆପଣମାନେ ନିଶ୍ଚିତ ଭାବରେ ଏହା ରିଗାର୍ଡିଂ ଆପଣ କମ୍ପ୍ଲେନ୍ କରନ୍ତୁ, କାହିଁକିନା ଏକ୍ସମାସ ଛୁଟି ଆପଣଙ୍କର ଗୋଟେ ଛୁଟି ରହୁଛି ପିଲାମାନଙ୍କ, ଶିକ୍ଷକମାନଙ୍କର। ଶିକ୍ଷକମାନେ କ'ଣ ପାଇଁ ସ୍କୁଲରେ ରହିବେ? ପିଲାମାନଙ୍କ ପାଇଁ ଛୁଟି, କିନ୍ତୁ ଶିକ୍ଷକମାନେ ସ୍କୁଲରେ ରହିବେ ବୋଲି ସେ କହିଛନ୍ତି। ଏବଂ ତା ସହିତ ଅଦ୍ଭୁତ ନିୟମ ଲାଗୁ କରିଛନ୍ତି ଯେ ଯିଏ ସିଏଲ୍ ନେବ, 2 ଦିନ ପୂର୍ବ ଆପ୍ଲିକେସନ ଦେବ, ସେଇଟା ପଠାଯିବ ବିଓଙ୍କ ପାଖକୁ, ବିଓ ପଠାଇବେ ଜିଲ୍ଲାପାଳଙ୍କ ପାଖକୁ। ଏଇଟା ପ୍ରହସନ ଚାଲିଛି। ଏବଂ ମୁଁ ଆପଣଙ୍କୁ କହିବି ଗୋଟେ କଥା, ଆପଣଙ୍କୁ ଯେଉଁ ଛୁଟି ରହିଛି କାଲି ଏବଂ ଆପଣଙ୍କର ପହରଦିନ ଛୁଟି ରହିଛି ଆପଣଙ୍କ ପାଇଁ, ସେଇଟା ଜିଲ୍ଲା ସଂଖ୍ୟା ଆପଣଙ୍କର ବର୍ତ୍ତମାନ ସୁଦ୍ଧା କେନ୍ଦ୍ରାପଡ଼ା, ପୁରୀ ଏବଂ ଆପଣଙ୍କର ରହିଛି ଜଗତସିଂହପୁର ରହିଛି, ଆପଣଙ୍କର ଛୁଟି ରହିଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା ସେଟା ବୃଦ୍ଧି ପାଇପାରେ, ଜିଲ୍ଲା ସଂଖ୍ୟା ବୃଦ୍ଧି ପାଇପାରେ। ଆସନ୍ତାକାଲି ସୁଦ୍ଧା ଆମେ ଦେଖିପାରିବା ଏବଂ ସେ ସୂଚନା ଆପଣଙ୍କୁ ନିଶ୍ଚିତ ମିଳିଯିବ। ବର୍ତ୍ତମାନ ଯିବା ଦେଖିନେବା, ଯାହାକି ଆର୍ଟିକଲ ମୁଁ ଆପଣଙ୍କୁ ଦେଖିଦେବି, ଆପଣ ଦେଖିନେବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଆମର ଆନାଦର ଚ୍ୟାନେଲ୍ ଯାହାକି ରହିଛି କ୍ରିଏଟିଭ୍ ଅନନ୍ତ, ସେଠି ଯାଆନ୍ତୁ, ଆପଣ ଫଲୋ କରିନିଅନ୍ତୁ, ଆପଣଙ୍କୁ ଅପଡେଟ୍ ମିଳି ଚାଲିବ। ତ ବର୍ତ୍ତମାନ ଯିବା ଦେଖିନେବା ଯାହା ଆର୍ଟିକଲ ଏବଂ ସେ ରିଗାର୍ଡିଂ ଆପଣ କନଫର୍ମ ହେଇଯିବେ ଯେ ଆପଣଙ୍କର ସ୍କୁଲ ଛୁଟି ରହୁଛି 2 ଦିନ, କାଲି ଏବଂ ଆସନ୍ତାକାଲି ଶୁକ୍ରବାର ଏବଂ ତାପର ଦିନ ଶନିବାର। ତାପରେ ରବିବାର ପଡ଼ୁଛି ଗୋଟେ ଛୁଟି। ତାପରେ ମଣ୍ଡେ, ଟ୍ୟୁସଡେ ଆପଣଙ୍କ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ହଲିଡେ ଅଛି। କିନ୍ତୁ ଆପଣଙ୍କୁ ରବିବାର, ସୋମବାର, ମଙ୍ଗଳବାର ଆପଣ ଟିଚର ମାନଙ୍କର ଛୁଟି, କିନ୍ତୁ ଆପଣଙ୍କର କାଲିଠାରୁ ଆପଣଙ୍କର ମଙ୍ଗଳବାର ଯାକେ ପିଲାମାନଙ୍କର ଛୁଟି। ଅର୍ଥାତ୍ ଆପଣ ଆସନ୍ତାକାଲି ଏବଂ ଶନିବାର ଦିନ ସ୍କୁଲରେ ପ୍ରେଜେଣ୍ଟ ରହିବେ, ଯାହାକି ଜିଲ୍ଲାପାଳମାନଙ୍କର ଆଦେଶ ରହିଛି। ମୁଁ ଆପଣଙ୍କୁ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା କମ୍ପ୍ଲିଟ୍।
ଦେଖିନିଅନ୍ତୁ, ଜଗତସିଂହପୁର, ପୁରୀ ଆଣ୍ଡ କେନ୍ଦ୍ରାପଡ଼ା ଆପଣଙ୍କର 2 ଦିନ ଛୁଟି ଘୋଷଣା କରାଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀରେ 2 ଦିନିଆ ଛୁଟି ଘୋଷଣା କରାଯାଇଛି। ବାତ୍ୟା ଯୋଗୁଁ ସମ୍ଭାବ୍ୟ ବର୍ଷାକୁ ଆଖି ରଖି ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଶୁକ୍ରବାର, ଶନିବାର ଏହି ଛୁଟି ଘୋଷଣା କରାଯାଇଛି ଏବଂ ଏହି ଛୁଟିର ଦିନ ବିଦ୍ୟାଳୟ, ଅଙ୍ଗନବାଡ଼ି ସବୁ ଛୁଟି ରହିବ। ଓକେ, ତ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି, ଏ ରହିଥିଲା।
ଥିଲା ଆଜିର ଅପଡେଟ୍, କିନ୍ତୁ ଆସନ୍ତାକାଲି ଜିଲ୍ଲାର ସଂଖ୍ୟା ବଢ଼ିପାରେ ଏବଂ ବଢ଼ିଲେ ମୁଁ ଆପଣଙ୍କୁ ସେ ରିଗାର୍ଡିଂ ରିପୋର୍ଟ ନିଶ୍ଚିତ ଭାବେ ପ୍ରଦାନ କରିବି। ଆପଣ ଅପେକ୍ଷା କରନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଆପଣ ଯଦି ପସନ୍ଦ ଆସିଥିବ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଆଜିର ଭିଡ଼ିଓକୁ ଆପଣ ଏଇଠି ଶେଷ ଆପଣଙ୍କଠୁ ବିଦାୟ ନେଉଛୁ ଏବଂ ପୁଣି ନିଶ୍ଚିତ ଭାବରେ ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ ଆଉ ବିଦାୟ ଦିଅନ୍ତୁ। ଧନ୍ୟବାଦ।